ଆଜି ବ୍ୟାସନଗର ପୌର ପରିଷଦ ତରଫରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପୌର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବଳଙ୍କ ସମେତ ସମସ୍ତ କାଉନସିଲର ଉପସ୍ଥିତ ରହି ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପସ୍ଥିତିରେ ପତାକା ଉତ୍ତୋଳନ କରି ସହରବାସୀଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ସମସ୍ତେ ଏକତ୍ରିତ ହୋଇ ସହରକୁ ସଫା ରଖିବା ଆମର କର୍ତ୍ତବ୍ୟ, ଆଗାମୀ ଦିନରେ କିପରି ବ୍ୟାସନଗରର ଉନ୍ନତି ହୋଇପାରିବ ସେଥିପାଇଁ ସମସ୍ତେ ସଂକଳ୍ପବଦ୍ଧ ହୋଇ କାର୍ଯ୍ୟ କରିବାକୁ ଅନୁରୋଧ କରିଛନ୍ତି। 5 ଦିନ ଧରି ସହରର ବିଭିନ୍ନ ଅଞ୍ଚଳରେ ପୌର ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପ୍ରଦୀପ କୁମାର ପାଢ଼ୀ।
ସାର୍, ପବିତ୍ର ଆଜି ସ୍ୱାୟତ୍ତ ଶାସନ ଦିବସରେ କ'ଣ କହିବେ?
ଆଜି ପବିତ୍ର ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ବ୍ୟାସନଗର ସହରର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୋର ଏତିକି ବାର୍ତ୍ତା ଅଛି ଯେ ଆମର ସହରର ସମସ୍ତ ଗଳି କନ୍ଦି ରାସ୍ତା ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ଡ୍ରେନ୍ ମଧ୍ୟ ସଫା ରଖିବା। ଆଉ ଲୋକମାନଙ୍କୁ ମୁଁ ଏତିକି ବାର୍ତ୍ତା ଦେଉଛି, ଆମେ ଯେଉଁ ଅଳିଆ ଗାଡ଼ି ଯାଉଛି, ସମସ୍ତ ଅଳିଆ ବାହାରେ ନ ପକାଇ ପଲିଥିନ୍ ହେଉ, ପ୍ଲାଷ୍ଟିକ୍ ବୋତଲ ହେଉ, ସେ ଅନ୍ୟାନ୍ୟ ଅଳିଆ ସବୁ ଗାଡ଼ିରେ ପକାନ୍ତୁ ଏବଂ ରାସ୍ତାଘାଟ ସବୁ ପରିଷ୍କାର ପରିଚ୍ଛନ୍ନ ରହୁ ଏବଂ ଯେତିକି ଗୋପାଳିତ ପଶୁ ଅଛନ୍ତି ତାଙ୍କୁ ରାସ୍ତାରେ ଛାଡ଼ନ୍ତୁ ନାହିଁ। ନିଜ ନିଜ ଗୁହାଳରେ ଘର ଭିତରେ ବାନ୍ଧିକି ରଖନ୍ତୁ, ଗୁହାଳ ଭିତରେ ବାନ୍ଧିକି ରଖନ୍ତୁ। ଏତିକି ମୋର ବାର୍ତ୍ତା। ସହରବାସୀକି ମୋର ଏତିକି ନିବେଦନ ରହିବ, ସମସ୍ତେ ସହରବାସୀ ଆମକୁ ସହଯୋଗ କରନ୍ତୁ ଏବଂ ସମସ୍ତେ ମିଳିମିଶି କେମିତି ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା ସେଥିପ୍ରତି ଯତ୍ନ ନିଅନ୍ତୁ।
ଆଜି ପବିତ୍ର ସ୍ୱାୟତ୍ତ ଦିବସ ଉପଲକ୍ଷେ ମୋର ପ୍ରଥମେ ସମସ୍ତ ସହରବାସୀଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଏହି ଦିବସଟି ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସହର ତଥା ସହରବାସୀଙ୍କର ବିକାଶରେ ପୌର ପରିଷଦର କାର୍ଯ୍ୟ କ'ଣ, ପୌର ପରିଷଦ ଅବଦାନ କ'ଣ, କର୍ତ୍ତବ୍ୟ କ'ଣ, ସହରବାସୀଙ୍କୁ ସଚେତନ କରିବା ଏବଂ ତା ସହିତ ପୌର ପରିଷଦର ସଫଳତା ଏବଂ ଭବିଷ୍ୟତରେ ଯେଉଁ ଯୋଜନାକୁ ସହରବାସୀକୁ ଅବଗତ କରିବାର ଏହି ଦିବସଟି ପାଳନ କରାଯାଉଛି। ମୁଁ ଖାଲି ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ସହରରେ ଯଦି ପରିବେଶ ସ୍ୱଚ୍ଛତା ନ ରହିବ, ତାହେଲେ ଏ ସହର ସୁନ୍ଦର ହେବନି। ଆଜି ଏ ପବିତ୍ର ଦିନରେ ମୋର ସହରବାସୀକି ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ମିଳିମିଶି ଶପଥ ନେବା, ଆମ ସହରକୁ ସହର ସୁନ୍ଦର ସହର ରୂପେ, ବ୍ୟାସନଗର ସହରକୁ ସହର ସୁନ୍ଦର ସହର ରୂପେ ପରିଣତ କରିବା।
ଯାଜପୁରରୁ ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।